ବିନା ପିଆଜ ରସୁଣରେ କିଛି ଟେଷ୍ଟି ଖାଇବାକୁ ଚାହୁଁଛନ୍ତି କି? ଏବେ ଆସୁଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ବହୁତ ଲୋକ ବିନା ପିଆଜ ରସୁଣରେ ଖାଦ୍ୟ ଖାଇଥାନ୍ତି। ମାସ ସାରା ସେମ୍ ସେମ୍ ଖାଇ ସମସ୍ତେ ବୋର୍ ହେଇଯାଆନ୍ତି। ଚାଲନ୍ତୁ କୋବି, ଫୁଲକୋବି ଏବଂ ପନିରର ଏକ ସୁସ୍ୱାଦୁ ତରକାରୀ ପ୍ରସ୍ତୁତ କରିବା, ଯାହାକି ହେଲ୍ଦି, ଟେଷ୍ଟି ଏବଂ ନ୍ୟୁଟ୍ରିସିୟସ୍ ଏବଂ ଆପଣଙ୍କ ଫେଭରେଟ୍ ଡିଶ୍ ହେବାକୁ ଯାଉଛି। ଯଦି ଆପଣ ବ୍ୟାଚଲର୍ କିମ୍ବା ଏକା ରହୁଛନ୍ତି କିମ୍ବା ଆପଣଙ୍କୁ ଆପଣଙ୍କ ବେଡ଼୍ରୁ ଉଠିବାକୁ ଇଚ୍ଛା ହେଉନି, ତେବେ ଏଇ ୱାନ୍ ପଟ୍ ଡିଶ୍, ମିନ୍ସ ଏହା କରିବା ପାଇଁ ଆପଣଙ୍କୁ କେବଳ ଏକ କରେଇ ଦରକାର ହେବ ଏବଂ ଏହା ପ୍ରସ୍ତୁତ ହେବାକୁ ଆପଣଙ୍କୁ 20 ମିନିଟ୍ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା ଆମର କୋବି ଆଳୁ ମିକ୍ସ ତରକାରୀ, କୋବି ପନିର ମିକ୍ସ ତରକାରୀ। କୋବିର ପାଖୁଡ଼ାକୁ ଅଲଗା ଅଲଗା କରି ତାକୁ ପରିଷ୍କାର ଭାବେ ରନିଂ ୱାଟରରେ ଧୋଇଦେବା। କୋବିରେ ସାଧାରଣତଃ ଗ୍ରୀନ୍ କଲର୍, ସବୁଜ ରଙ୍ଗର ପୋକ ଥାଆନ୍ତି। ତାକୁ ସାବଧାନତାରେ ସଫା କରି ହଳଦୀ ପାଣିରେ 5 ମିନିଟ୍ ବୁଡ଼େଇ ରଖିବା। ସେଇ 5 ମିନିଟ୍ରେ ଆଳୁକୁ ଲମ୍ବା ଲମ୍ବା କାଟି ଧୋଇ ରଖିବା। ପନିରକୁ ପିସ୍ ପିସ୍ କରି କାଟି ତେଲରେ ଭାଜିଦେବା। ପୁଣି ସେଇ ତେଲରେ କୋବି ଆଳୁକୁ 2 ମିନିଟ୍ ପାଇଁ ଭାଜିଦେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମସଲା। ପ୍ରଥମେ ଜିରା, ଧନିଆ, ଅଦା, ଶୁଖା ଲଙ୍କାକୁ ବାଟି ଦେବା। ଚାରମଗଜ, କାଜୁ, ନଡ଼ିଆକୁ କିଛି ସମୟ ବତୁରେଇ ବାଟି ଅଲଗା ରଖିଦେବା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ପ୍ରଥମେ କରେଇରେ ତେଲ ପକାଇବା। ତେଲ ଗରମ ହୋଇଗଲେ ଅଳ୍ପ ଚିନି, ତେଜପତ୍ର, ଶୁଖା ଲଙ୍କା ଏବଂ ଜିରା ପକାଇବା। ଜିରା ଫୁଟିଗଲେ ମସଲାକୁ ପକାଇଦେବା। ମସଲା ଧିମି ଆଞ୍ଚରେ କଷିବେ। ମସଲାରୁ ତେଲ ଛାଡ଼ିଗଲେ ଆଳୁ କୋବିକୁ ପକାଇଦେବେ। ଆଳୁ କୋବି ଭାଜି ହୋଇଗଲେ ଚାରମଗଜ, କାଜୁ, ନଡ଼ିଆର ପେଷ୍ଟକୁ ପକାଇଦେବେ। ପୁଣି ଅଳ୍ପ କଷି ପାଣି ଦେଇଦେବେ। ପାଣି ଫୁଟିଗଲେ ପନିରକୁ ପକାଇଦେବେ। ବର୍ତ୍ତମାନ ଯେତେବେଳେ ଆପଣଙ୍କୁ ଲାଗିବ ଯେ କୋବି ସିଝିଗଲାଣି, ଡାଲଚିନି ଗୁଣ୍ଡ, ଗୁଆ ଘିଅ ପକାଇ କିଛି ସମୟ ବସେଇ ଗ୍ୟାସକୁ ବନ୍ଦ କରିଦେବେ। ଏବେ ପ୍ରସ୍ତୁତ ହୋଇଗଲା କୋବି ପନିର ମିକ୍ସ ତରକାରୀ। ଆପଣମାନେ ଖାଇ ଆପଣମାନେ ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ କିପରି ଲାଗିଲା। ଆପଣମାନେ କମେଣ୍ଟ କରିପାରିବେ ଏବଂ ଆମର ମେଲ୍ ଆଇଡ଼ିକୁ ମେସେଜ୍ କରିପାରିବେ। ରହୁଛି, thank you. ଆଜିର ଟିପ୍ସ: ଯଦି ରୋଷେଇ କରୁ କରୁ କୌଣସି ଜାଗାରେ ଫୋଟକା ହୋଇଯାଏ, ତେବେ ଆଳୁ ରସ କିମ୍ବା ପେଷ୍ଟ କିମ୍ବା ଆଇସ୍ ଲଗାନ୍ତୁ, ଫୋଟକା ହେବ ନାହିଁ। ଧନ୍ୟବାଦ।